ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ସେ ଦୁଃଖ ହାରିଣୀ, ସେ ସୁଖ ପ୍ରଦାୟିନୀ, ସଙ୍କଟ ତରେ ବୋଲି ନା ତାର ମା ତାରିଣୀ। ଶାଳୁଆ ବଣରେ ତାର ଆସ୍ଥାନ, ତାକୁ ସୁମରିଲେ ଧନ ଜନ ସହ ମିଳିଥାଏ ଯଶ ଆଉ ସମ୍ମାନ। କାହିଁ କେଉଁ କାଳରୁ କେନ୍ଦୁଝର ଘଟଗାଁରେ ଭକ୍ତଙ୍କ ଦୁଃଖ ଶୁଣୁଛନ୍ତି ଜଗତ କଲ୍ୟାଣକାରୀ ମା ତାରିଣୀ। ତେବେ ଆସନ୍ତୁ ଜାଣିବା ମା ତାରିଣୀଙ୍କର ମହିମା ବିଷୟରେ।
1480 ମସିହାରେ କେନ୍ଦୁଝରର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜଙ୍କ ଦ୍ୱାରା ତାରିଣୀ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। କିମ୍ବଦନ୍ତୀ କହେ, ଯେତେବେଳେ ପୁରୀର ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ଓଡ଼ିଶା ଫେରିଥିଲେ, ସେ ସମୟରେ ସେ କାଞ୍ଚିରୁ ମା ତାରିଣୀଙ୍କୁ ଓଡ଼ିଶାକୁ ଆଣିଥିଲେ। ପରେ ସେ ନିଜର ସେନାପତି ଗୋବିନ୍ଦ ଭଞ୍ଜଙ୍କୁ ମା ତାରିଣୀଙ୍କୁ କେନ୍ଦୁଝର ନେବା ପାଇଁ ଅନୁମତି ଦେଇଥିଲେ। ତେବେ ସେ ଗୋବିନ୍ଦ ଭଞ୍ଜଙ୍କ ସହ ସ୍ୱୟଂ ମା କେନ୍ଦୁଝର ଆସୁଥିବା ବେଳେ ଘଟଗାଁର ଶାଳୁଆ ବଣ ମାଙ୍କ ମନକୁ ଆକର୍ଷିତ କରିଥିଲା ଏବଂ ସେ ସେଇଠି ଅଟକି ଯାଇଥିଲେ। ସେବେଠୁ ମା ତାରିଣୀ କେନ୍ଦୁଝର ଆରାଧ୍ୟା ଦେବୀ ଭାବରେ ପୂଜା ପାଇ ଆସୁଛନ୍ତି ଏବଂ ବିଶ୍ୱାସ ରହିଛି ଯେ ମାଙ୍କୁ ମନ ଦେଇ ଭକ୍ତିର ସହିତ ଡାକିଲେ ମା ଡାକ ଶୁଣେ ଆଉ ମାନସିକ କଲେ ତାର ନିଶ୍ଚୟ ପୂରଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ଥାଏ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସମାଗମ ଲାଗି ରହିଥାଏ। କୁହାଯାଏ, ସେ ପ୍ରଥମେ ବନବାଇ କନ୍ଧଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ପ୍ରକୃତରେ ମା ଦୁର୍ଗା ଦଶଭୁଜା ଏବଂ ମା ତାରିଣୀ ଚତୁର୍ଭୁଜା। ମା ତାରିଣୀଙ୍କର ଚାରି ହାତରୁ ବାମ ପାଖ ଉପର ହସ୍ତରେ ସେ ଚକ୍ର ଧାରଣ କରିଛନ୍ତି। ବାମ ପାଖ ତଳ ହସ୍ତରେ ସେ ତ୍ରିଶୂଳ ଧରିଥାନ୍ତି। ସେପରି ଦକ୍ଷିଣ ପାଖ ଉପର ହସ୍ତରେ ସେ ଖଡ଼ଗ ଧାରଣ କରିଥିବା ବେଳେ ତଳ ହସ୍ତଟି ତାଙ୍କର ଶୂନ୍ୟ ଥାଏ। ଏ ହାତରେ ମା ତାରିଣୀ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। କିନ୍ତୁ ତାଙ୍କର ପ୍ରତ୍ୟେକ ମୂର୍ତ୍ତି ବା ଚିତ୍ରରେ ଏସବୁ ଅସ୍ତ୍ର ନଥାଏ। ଚିତ୍ରକରମାନେ ନିଜ ନିଜର ପସନ୍ଦ ଅନୁଯାୟୀ ମାଙ୍କୁ ଭିନ୍ନ ଭିନ୍ନ ଅସ୍ତ୍ରରେ ସଜ୍ଜିତ କରାଇଥାନ୍ତି। ମା ତାରିଣୀଙ୍କର ମୂର୍ତ୍ତିରେ ଆବିର୍ଭାବ ସମ୍ବନ୍ଧରେ ଏକ କିମ୍ବଦନ୍ତୀ ରହିଛି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଓ ମାତା ସୀତାଙ୍କର ବନବାସ ସମୟରେ ଦୁଷ୍ଟ ରାକ୍ଷସ ରାବଣ ଦ୍ୱାରା ସୀତାଙ୍କୁ ହରଣ କରି ନେଇଯିବା ପରେ ରାମ ଲକ୍ଷ୍ମଣ ଶୋକାତୁର ହୋଇ ସର୍ବଶକ୍ତିମୟୀ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ଦେବୀ ଶୂନ୍ୟବାଣୀ କରିଥିଲେ ଯେ, ବତ୍ସ, ମୁଁ ତୁମ ସମ୍ମୁଖରେ ସଙ୍କଟ ହାରିଣୀ ତାରିଣୀ ରୂପେ ଆବିର୍ଭୂତ ହେବି। ମାତ୍ର ତୁମେ ଯଦି ମୋତେ ଦେଖିବାକୁ ପ୍ରୟାସ କରିବ, ତେବେ ମୁଁ ପାଷାଣରେ ପରିଣତ ହେବି। ଦେବୀଙ୍କ ଅଭୟବାଣୀ ପାଇ ଶ୍ରୀରାମ ଓ ଲକ୍ଷ୍ମଣ ପୂଜାରେ ଧ୍ୟାନମଗ୍ନ ହେଲେ। ଦେବୀଙ୍କ ଉପସ୍ଥିତିକୁ ଅନୁଭବ କରି ପ୍ରଭୁ ରାମଚନ୍ଦ୍ର ଚରଣ ସ୍ପର୍ଶ କରିବା ଉଦ୍ଦେଶ୍ୟରେ ମାଙ୍କ ପାଦ ସ୍ପର୍ଶ କରିବା ସମୟରେ ଅଜ୍ଞାତରେ ତାଙ୍କର ଚକ୍ଷୁ ଖୋଲିଯାଇଥିଲା। ଦେବୀଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଥିଲେ ରାମଚନ୍ଦ୍ର। ଦେବୀ ସ୍ମିତହାସ୍ୟ ପୂର୍ବକ ସମସ୍ତ ସଙ୍କଟ ହରଣ କରିବାର ଅଭୟ ପ୍ରତିଶ୍ରୁତି ଦେଇ ପୂର୍ବ ସର୍ତ୍ତ ଅନୁସାରେ ପାଷାଣରେ ପରିଣତ ହୋଇଯାଇଥିଲେ। ସେଦିନଠୁ ଶାଳୁଆ ବଣରେ ମା ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଇ ଆସୁଛନ୍ତି। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ରହୁଛି,